ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ କେକ୍ର ରେସିପି କହିବି। ଆକ୍ଚୁଆଲି ଏଇ କେକ୍ର ରେସିପି ମୁଁ ମୋର ଗୋଟେ ସ୍ପେଶାଲ୍ ସାଙ୍ଗ ପାଇଁ ବନେଇଛି, ଯାହା ନାଁ ଶୁଭଶ୍ରୀ। ସେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲା କେକ୍ର ରେସିପି ପାଇଁ, ତ ମୁଁ ତା ରିକ୍ୱେଷ୍ଟ ପାଇଁ ଏ କେକ୍ର ରେସିପି ବନେଇଛି। ତ ଆପଣମାନେ ବି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି କେକ୍ ହେବ। ଦେଖନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଚିନି, ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ବେକିଂ ସୋଡ଼ା, ବେକିଂ ପାଉଡ଼ର, କ୍ଷୀର। ଆପଣ ଯଦି ଚକୋଲେଟ୍ କେକ୍ ବନେଇବାକୁ ଚାହୁଁଛନ୍ତି ତ କୋକୋ ପାଉଡ଼ର ନେବେ। ଦେଖନ୍ତୁ, ମୁଁ ଏଠି ମଇଦା 1 କପ୍ ନେଲି, ତାକୁ ଭଲ ଭାବରେ ଆପଣ ଚଲେଇ ନେବେ। ଚିନି half cup, baking powder half spoon, baking soda half spoon. ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି 1 କପ୍ କ୍ଷୀର ଆଡ଼୍ କରିଛି, ଆପଣ 1 କପ୍ରୁ କମ୍ ବି ଆଡ଼୍ କରିପାରିବେ। ଯେତେ ଭଲ ଭାବରେ ମିଶାଇବେ ସେତେ ଭଲ। ଏବେ ମୁଁ ଏଥିରେ ଅଳ୍ପ ଅଏଲ୍ ଆଡ଼୍ କରିଛି, ଆପଣ ବିନା ଅଏଲ୍ରେ ବି ବନେଇ ପାରିବେ। ଏବେ ହ୍ୟାଣ୍ଡ ମିକ୍ସଚରରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ମୁଁ ଏଠି କାଜୁ, ଖିସମିସ୍, ଆଲମଣ୍ଡ, ଟୁଟି ଫୁଟି ସବୁ ଆଡ଼୍ କରିଛି। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ କେକ୍ କଣ୍ଟେନର୍ ଆଣିବା। ଦେଖନ୍ତୁ, ମୁଁ ଏଇଠି ବଟର୍ ପେପର୍ ଦେଇନି, କାରଣ ସମସ୍ତଙ୍କ ପାଖରେ ବଟର୍ ପେପର୍ ଆଭେଲେବୁଲ୍ ନଥିବ। ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ, ଦେଖନ୍ତୁ, ମୁଁ ନର୍ମାଲ୍ ପେପରରେ ଅଏଲ୍ ଦେଇକି ବଟର୍ ପେପର୍ ବନେଇଛି। ଆପଣ ସେମିତି ନେଇପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ଦେନ୍ ବଟର୍ ପେପର୍ ଆପଣ ୟୁଜ୍ କରିପାରିବେ। ଆମେ କେକ୍ କଣ୍ଟେନର୍ ନେବା। ଦେଖନ୍ତୁ, ମୁଁ ଏଠି ବଟର୍ ପେପର୍ ଦେଇନି, କାରଣ ବଟର୍ ପେପର୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। ଆପଣ ନର୍ମାଲ୍ ପେପର୍ରେ ତେଲ ଲଗେଇ ଆପଣ ତାକୁ ତଳେ ଦେଇପାରିବେ। ଏବେ ଆମେ କେକ୍ର ମିକ୍ସଟାକୁ ଏଥିରେ ଢାଳିଦେବା। ଏବେ ଆମେ ଓଭେନରେ ତାକୁ ବସାଇଦେବା। ହଁ, ଏଇଠି ମୁଁ କହି ରଖିବାକୁ ଚାହୁଁଛି, ମୁଁ ଏଇଠି ଓଭେନରେ ବସେଇଛି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ଦେଖନ୍ତୁ, ମୋ କେକ୍ ଡାଇରେକ୍ଟ ଫ୍ରମ୍ ଓଭେନ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ତାକୁ ବାହାରକୁ ଆଣିବି। ଦେଖନ୍ତୁ, ପଛରେ ମୁଁ ଯେଉଁ ପେପର୍ ଲଗେଇଥିଲି ସେ ପେପର୍କୁ ବି ମୁଁ ହଟେଇ ଦେବି। ଦେଖିପାରୁଥିବେ, କେକ୍ଟା ବହୁତ ହି ସୁନ୍ଦର ଆଉ ୟମି ଦେଖାଯାଉଛି। ଆପଣ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ ସାଇଡ଼୍। ଆଉ ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି।
ବହୁତ ହି ସ୍ପଞ୍ଜି। ଦେଖନ୍ତୁ, ଏବେ ମୋ କେକ୍ ହେଇଗଲା। ଆମେ ଏବେ ତା ପାଇଁ କ୍ରିମ୍ ବନେଇବା ଆଉ ସେଇଟା ମୁଁ ଆପଣମାନଙ୍କୁ ଛେନାରେ ବନେଇ ଦେଖେଇବି। ଦେଖନ୍ତୁ, ମୁଁ ଛେନାକୁ ଏଇ କପଡ଼ାରେ ଛାଣିଦେବି। ତାପରେ ଆମେ ନର୍ମାଲ୍ ପାଣି ଢାଳିଦେବା, କାରଣ ଏଇ ଛେନା ଆମେ ଭିନେଗାର କିମ୍ବା ଲେମ୍ବୁରେ କାଟିଦେବା। ସେଥିପାଇଁ ଯେମିତି ଭିନେଗାର କିମ୍ବା ଲେମ୍ବୁର ଖଟା ଅଂଶ ନ ଆସେ, ଆମେ ନର୍ମାଲ୍ ପାଣିରେ ଢାଳିଦେବା ତା ଉପରେ। ଆମେ ଛେନାକୁ ଚିପୁଡ଼ିବାନି, ବାସ୍ ଏମିତି ହିଁ ରଖିବା। ଏବେ ଦେଖନ୍ତୁ, ମୁଁ ତାକୁ ଜାରରେ ରଖିଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ବନେଇଦେଲେ, ଯେମିତି ଛେନାର ଦାନା ଦାନା ଅଂଶ ନ ରୁହେ। ଏବେ ମୁଁ କିଛି ବଟର୍ ନେଇଯାଇଛି, ତାକୁ ବହୁତ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ହି ସ୍ମୁଥ୍ ହେଇଯାଇଛି। ଏବେ ଆମେ ସେଇ ଛେନାର ପେଷ୍ଟଟାକୁ ଏଥିରେ ପକାଇକି ଆଉଥରେ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସୁଗାରକୁ ପାଉଡ଼ର ଆଗରୁ କରି ରଖିଛି। ସେଇଥିରେ ଆପଣ ଆପଣଙ୍କ ଅନୁସାରେ ସୁଗାର ଆଡ଼୍ କରିବେ ମିଠା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ସେଇଟା ଟିକେ ପତଳା ହେଇଯିବ। ତାକୁ ଆମେ ଫ୍ରିଜରେ କିଛି ସମୟ ରଖିଦେବା। ଦେନ୍ ତାପରେ ଆମେ ଡେକୋରେଟ୍ କରିବା। ହଁ, ଆପଣ ଚାହୁଁଥିଲେ ଯଦି କିଛି ଅଲଗା ଫ୍ଲେଭର୍ ଚାହିଁବେ, ସେଥିରେ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା କ୍ରିମ୍ଟା ଆପଣ ଦେଖିପାରୁଥିବେ, ଇନଷ୍ଟାଣ୍ଟ ପାଇଁ ଦେଖିପାରୁଥିବେ ଆପଣ। ଏବେ ଆପଣ ଆପଣଙ୍କ ମନ ପସନ୍ଦର ଫ୍ଲାୱାର କିମ୍ବା କିଛି ବି କରିକି ଡେକୋରେଟ୍ କରିପାରିବେ। ମୋ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଧନ୍ୟବାଦ।